ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଗଢ଼ି ଉଠିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ବ୍ୟାସନଗର ପୌରାଞ୍ଚଳସ୍ଥିତ କ୍ରିଷ୍ଣା ଗାର୍ଡେନ ମଣ୍ଡପରେ ଏସବିଆଇ ପକ୍ଷରୁ ଆୟୋଜିତ ବୃହତ ସ୍ୱୟଂ ସହାୟକ ଗୋଷ୍ଠୀ ମେଳା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଏସବିଆଇର ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀମତୀ ବିଦ୍ୟା କ୍ରିଷ୍ଣା, ଜେନେରାଲ ମ୍ୟାନେଜର ଅଭୟ କୁମାର ପାଣ୍ଡେ, ଏଗ୍ରିକଲଚର ବିଜନେସ୍ ମ୍ୟାନେଜର ସୁଶୀଲ ଭାତୁ କହିନର, ବ୍ରାଞ୍ଚ ଜେନେରାଲ ମ୍ୟାନେଜର ଶ୍ରୀ କୁନ୍ଦନ ଜ୍ୟୋତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଏସବିଆଇ ସହିତ ଜଡ଼ିତ ଥିବା ଏସ୍ଏଚ୍ଜି ମହିଳା ଗୋଷ୍ଠୀମାନଙ୍କୁ କ୍ୟୁଆର୍ କୋଡ୍ ପ୍ରଦାନ କରାଯିବା ସହିତ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରିଜିଓନାଲ ମ୍ୟାନେଜର ଆରବିଓ ଯାଜପୁର ରୋଡ ଶାଖାର ପ୍ରବୀର ଚନ୍ଦ୍ର ସାହୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଅତିଥି ପରିଚୟ ଶେଷ କରିଥିଲେ। ଯାଜପୁର ଜିଲ୍ଲା ଆରଡିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଶୋକ କୁମାର ବେହୁରିଆ ଓ ଏସବିଆଇର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ମ୍ୟାନେଜର ମନୋଜ କୁମାର ପ୍ରଧାନୀ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।